ଯେଉଁମାନଙ୍କର ମେଷ ଲଗ୍ନ ଆଉ ମେଷ ରାଶି, ଆପଣଙ୍କର ବହୁତ ସିମିଲାରିଟି ଥାଏ। ଆଉ ମେଷ ଲଗ୍ନ ର ବ୍ୟକ୍ତିମାନେ, ଆପଣଙ୍କର ରାଶି ଲଗ୍ନର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ଯେଉଁ ଘରେ ରହିବେ, ସେଇ ଘର ରିଲେଟେଡ଼୍ ଆପଣଙ୍କ ଲାଇଫରେ ବହୁତ ଚ୍ୟାଲେଞ୍ଜ ଆସିବ ଆଉ ସେଇ ଘର ରିଲେଟେଡ଼୍ ଆପଣ କିଛି କାମ କରିବେ ଅଧିକ, ସେଇ ଘର ରିଲେଟେଡ଼୍ ଆପଣଙ୍କ ଲାଇଫର ସିଗ୍ନିଫିକାନ୍ସ ରହିବ। ଆପଣ ଏନର୍ଜେଟିକ୍ ଥାଆନ୍ତି, କୌଣସି କଥାକୁ କରିବା ପାଇଁକି ଆଗ୍ରହ ଏକଦମ ବହୁତ, ସାଙ୍ଗେ ସାଙ୍ଗେ ତୁରନ୍ତ କରି ପକାଇବେ ଆଉ ସେ କାମକୁ କିଛି ପରିଣାମ ନ ଚିନ୍ତା କରିକି କରିଯାଆନ୍ତି ଫାଷ୍ଟ। ଆପଣଙ୍କୁ କିଛି ବୁଦ୍ଧି ବି ଦେଖାଯାଏ ନା, ଯେଉଁଟା ଭଲ ଲାଗିଲା କରିଦିଅନ୍ତି। ବେଳେବେଳେ ବହୁତ ଭଲ ହୁଏ, କେତେବେଳେ କେତେବେଳେ ଆପଣ ବହୁତ ଲସ୍ କରନ୍ତି, ବହୁତ ହଇରାଣ ହୁଅନ୍ତି। ଆପଣ ମାର୍ସିଆନ୍ ଏନର୍ଜିର ପର୍ସନାଲିଟି ଯେହେତୁ ଅଛନ୍ତି, ତେଣୁ ମଙ୍ଗଳଙ୍କର ରିମେଡ଼ି ସବୁବେଳେ କରିବେ। ତା ସହିତ ହନୁମାନ ଭଗବାନଙ୍କର, ସୂର୍ଯ୍ୟଙ୍କୁ ପୂଜା କରିବେ, ଶ୍ରୀରାମଙ୍କୁ ପୂଜା କରିବେ, ହନୁମାନଙ୍କୁ ଯଦି ପୂଜା କରିବେ, ଲକ୍ଷ୍ମୀ ମାଙ୍କୁ ପୂଜା କରିବେ, ଏତିକଙ୍କୁ ଯଦି ପୂଜା କରିବେ, ରାମ ଦରବାର ପୂଜା କରିବେ, ଆପଣଙ୍କର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଆପଣଙ୍କୁ ଏନର୍ଜି ମଧ୍ୟ ମିଳିବ। ତା ସହିତ କେତେବେଳେ ଏକ୍ସପିରିଏନ୍ସକୁ ଦେଖନ୍ତୁ, ଭାବି ଚିନ୍ତିକି କାର୍ଯ୍ୟ କରନ୍ତୁ କୌଣସି କାର୍ଯ୍ୟ କରିବା ପୂର୍ବରୁ। ଯେଉଁମାନଙ୍କର ବୃଷ ରାଶି ଆଉ ବୃଷ ଲଗ୍ନ, ଆପଣଙ୍କର ଅଧିପତି ହେଲେ ଶୁକ୍ର। ସୌନ୍ଦର୍ଯ୍ୟ ପ୍ରେମୀ ଥାଆନ୍ତି ଆପଣ, ବହୁତ ସୁନ୍ଦର କଥାବାର୍ତ୍ତା କରନ୍ତି, ଫାଇନାନ୍ସ ଦିଗକୁ ବହୁତ ଗୁରୁତ୍ୱ ଦିଅନ୍ତି, ଖାଦ୍ୟ ତ ବହୁତ ଗୁରୁତ୍ୱ ଦିଅନ୍ତି, ପସନ୍ଦ ଖାଇବା, ପଇସା, ଫାମିଲ, ଏଇସବୁ କଥାବାର୍ତ୍ତା କରିବା, ମ୍ୟୁଜିକ୍ ଶୁଣିବା, ଏଇସବୁରେ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଥାଏ। ଆଉ ଏଇ ଦିଗରୁ ଇନକମ୍ ସୋର୍ସ ଥାଏ। ଆପଣ କଥା କହିକି ଇନକମ୍ କରିବା, ଏଇସବୁ କାର୍ଯ୍ୟ ଆପଣ କରିଥାନ୍ତି। ଫାଇନାନ୍ସ ଦିଗରେ ଜବ୍ ମଧ୍ୟ କରିଥାନ୍ତି, ଫ୍ୟାମିଲି ଲାଇଫକୁ ବି ପସନ୍ଦ କରିଥାନ୍ତି। ଆପଣଙ୍କର ଜାତକରେ ଶୁକ୍ର ଗ୍ରହ ଯେଉଁ ଘରେ ଥିବେ, ସେଇ ଗୃହ ରିଲେଟେଡ଼୍ ଆପଣଙ୍କ ଲାଇଫରେ ଚ୍ୟାଲେଞ୍ଜ ଆସିବ। ଆପଣ ଏଇ ଗୃହ ଯେଉଁଠି ଶୁକ୍ର ଅଛନ୍ତି, ସେଇ ରିଲେଟେଡ଼୍ କିଛି କାର୍ଯ୍ୟ କରିବେ ରେଗୁଲାର। ଆପଣ ସୌନ୍ଦର୍ଯ୍ୟ ପ୍ରେମୀ ଥାଆନ୍ତି, ଆର୍ଟିଷ୍ଟିକ୍ ୱେରେ ସବୁ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଆପଣ ଯେତେବେଳେ କୌଣସି ଜିନିଷରେ ଅଧିକ ପଜେସିଭ୍ ହେଇଯିବେ, ଲୋଭ କରିବେ, ସେବେ ଆପଣଙ୍କର କିଛି ମିଷ୍ଟେକ୍ ହେବ ଆଉ କଷ୍ଟ ପାଇବେ। ସେଥିପାଇଁକି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ରେଗୁଲାର ପୂଜା କରନ୍ତୁ, ଲକ୍ଷ୍ମୀ ମାଙ୍କୁ ମଧ୍ୟ ପୂଜା କରନ୍ତୁ। ତା ସହିତ ଆପଣ ହନୁମାନ ଭଗବାନଙ୍କୁ ପୂଜା କରିବେ। ଆଉ ଶିବଭକ୍ତ ବହୁତ ଥାଆନ୍ତି, ଆପଣ ଓଁ ନମ ଶିବାୟ ଜପ କରିବା, ଶିବ ଭଗବାନଙ୍କର ପୂଜା କରିବା, ଏସବୁ ଦେବଙ୍କୁ ପୂଜା କଲେ ଆପଣଙ୍କୁ ଗାଇଡ଼ ମିଳିବ, ଏନର୍ଜି ମିଳିବ, ଲାଇଫରେ ଲାଇଫ ସୁରୁଖୁରୁରେ ଯିବ। ଅଲଗା ରାଶି ଆଉ ଲଗ୍ନର ବିଷୟ ମୁଁ ଆଗକୁ କହିବି। ଆପଣଙ୍କର ଯଦି କୌଣସି ମନସ୍କାମନା ପୂରଣ କରିବାକୁ ଚାହୁଁଛନ୍ତି, ଏକ ଧଳା କପଡ଼ା ଆଣନ୍ତୁ। ଧଳା କପଡ଼ାରେ ଆପଣ ଅଷ୍ଟଗନ୍ଧରେ, ଚନ୍ଦନରେ ଯାହା ଚାହୁଁଛନ୍ତି ସେଇଥିରେ ଲେଖିଦିଅନ୍ତୁ। ଲେଖିକି ମହାଦେବଙ୍କ ପାଖରେ ପୂଜା କରିଦିଅନ୍ତୁ। ଶୁଭ ସମୟ ଦେଖି ଲିଙ୍ଗରେ ତାକୁ ପୁରା ବିଛେଇ ଦେବେ। ଭଗବାନଙ୍କ ପାଖରେ ପୂଜା କରିକି ସେଇ କପଡ଼ାକୁ ଆପଣ ମୁଣ୍ଡ ପାଖରେ ରଖିବେ, 21 ଦିନ ରଖିବେ। ତାପରେ ସେ କପଡ଼ାକୁ ବହିଯାଉଥିବା ପାଣିରେ ପବିତ୍ର ଜାଗାରେ ପ୍ରବାହିତ କରିଦେବେ। ଆପଣଙ୍କର କିଛି ମନସ୍କାମନା ପୂରଣ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।